ଦୀର୍ଘ ଦିନ ଧରି ସେମାନେ ନିଜର କେଶକୁ ବଢ଼େଇଛନ୍ତି ନିଜକୁ ସୁନ୍ଦର ଦେଖାଯିବା ପାଇଁ, ନିଜର ଚେହେରାକୁ ସୁନ୍ଦର ଦେଖାଯିବା ପାଇଁ। ଏବଂ ଆଉ ଆଜି ସେମାନେ ସେମାନଙ୍କର ଏଇ ଯେଉଁ କେଶ, ଯାହାକୁ ସେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ବଢ଼େଇ ଚାଲିଥିଲେ, ତାକୁ ସେମାନେ ଆଜି ଦାନ କରିବେ, କେଶ ଦାନ କରିବେ। କାହା ପାଇଁ କେଶ ଦାନ କରିବେ ନା କ୍ୟାନସର ପେସେଣ୍ଟଙ୍କ ପାଇଁ। ଯେଉଁ କ୍ୟାନସର ରୋଗୀମାନେ କେମୋ ନେବା ପରେ ସେମାନଙ୍କର ଚୁଟି ଝଡ଼ି ଯାଉଛି ଏବଂ ସେମାନଙ୍କର ଆଉ ଚୁଟି ଉଠୁନି, ସେମାନଙ୍କୁ କେଶଦାନ କରିବେ। ସେମାନେ ସମାଜରେ ଯେତେବେଳେ ଯିବେ, ସେମାନଙ୍କ ମନରେ ଯେଉଁ ଅବସୋସ ରହିଯାଉଛି ଯେ ଆମେ ବାହାରକୁ ଯାଇପାରୁନୁ, ସେମାନଙ୍କ ମନରେ ଦୁଃଖ, ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ କ୍ୟାନସର ପେସେଣ୍ଟକୁ ସେମାନେ କେଶଦାନ କରିବେ। ସେଥିପାଇଁ ଇଏ ଆୟୋଜନ ଏବଂ କେଶଦାନ ପାଇଁ ଇଏ ପ୍ରସ୍ତୁତି ଆପଣମାନେ ଦେଖିପାରୁଛନ୍ତି। ଆମ ସହିତ 3 ଜଣ ଅଛନ୍ତି ଯେଉଁମାନେ କେଶଦାନ କରିବେ। ଆମେ ତାଙ୍କୁ ପଚାରିବା। ଝିଅ, ଆପଣଙ୍କ ନାଁ କ'ଣ? ଆଜି ଆପଣ କେଶଦାନ କରିବାକୁ ଯାଉଛନ୍ତି କ୍ୟାନସର ପେସେଣ୍ଟ, କ'ଣ ଆପଣଙ୍କ ନାଁ?
ମୋ ନାଁ ଦିବ୍ୟା ରେଜା ଦାସ। ଆଉ ମୁଁ ଆଜି ମୋ ଚୁଟି ଦାନ କରିବାକୁ ଯାଉଛି କ୍ୟାନ୍ସର ପେସେଣ୍ଟଙ୍କ ପାଇଁ। ଆଉ
କ'ଣ ପାଇଁ ଏମିତି ଚିନ୍ତା ଯେ ଆପଣ ଏତେ ସୁନ୍ଦର ଭାବରେ, ମୁଁ ଦେଖୁଛି ଯେ କେଶ ତମେ ବଢ଼େଇଛ, ଇଏ ସୁନ୍ଦର ଚୁଟି ଦାନ କରିବ, କ'ଣ ପାଇଁ ଏମିତି ମନରେ ଆସିଲା, କ'ଣ ପାଇଁ ଦାନ କରିବ?
କାହିଁକିନା ଆମର ଚୁଟି କେବେ ହେଲେ ବଢ଼ିଯିବ, ହେଲେ ଯେଉଁମାନଙ୍କ କ୍ୟାନ୍ସର ହେଇଛି ସେମାନଙ୍କର ଚୁଟି ବଢ଼ିବନି ଆଉ କେମୋ ନେଲା ପରେ। ତ ସେମାନଙ୍କ ପାଇଁ ୱିଗ୍ ବନାଇବା ପାଇଁ ମୁଁ ମୋର ଚୁଟି ଦାନ କରିବାକୁ ଚାହୁଁଛି।
କେବେ କୌଣସି କ୍ୟାନସର ପେସେଣ୍ଟକୁ ଦେଖିଥିଲ, ସେମାନଙ୍କୁ ଦେଖିଛ ଯେ ସେମାନଙ୍କର ଚୁଟି ନାହିଁ, ତ ଇଏ ମନରେ କେମିତି ମନରେ ପ୍ରେରଣା ଆସିଲା, କିଏ ପ୍ରେରଣା ଦେଲା?
ମୋ ମାମା ପ୍ରେରଣା ଦେଇଛନ୍ତି। ଆଉ ମୋର ଯିଏ ଜେଜେମା, ତାଙ୍କୁ କ୍ୟାନ୍ସର ହେଇଯାଇଛି। ସେ କେମୋ ନେଲା ପରେ ତାଙ୍କର ଚୁଟିରେ, ମାନେ ତାଙ୍କ ମୁଣ୍ଡରେ ଗୋଟେ ବି ଚୁଟି ନାହିଁ। ତ ସେଇଥିପାଇଁ ମୁଁ ଦେବା ପାଇଁ ଚାହେଁ।
ନିଶ୍ଚିତ ଭାବରେ ଇଏ ଛୋଟ ଝିଅ ଦିବ୍ୟା କହୁଛନ୍ତି ଯେ ସେ ଯେଉଁ କ୍ୟାନସର ପେସେଣ୍ଟକୁ, ତାଙ୍କ ଅନ୍ୟ ଜଣଙ୍କ ମୁହଁରେ, କ୍ୟାନସର ପେସେଣ୍ଟଙ୍କ ମୁହଁରେ ଖୁସି ଦେବା ପାଇଁ ସେ ସେଇଥିପାଇଁ ଆଜି ଇଏ କେଶଦାନ କରୁଛନ୍ତି। ଏବଂ ଇଏ କେଶଦାନ ନିଶ୍ଚିତ ଭାବରେ କହିବା ଯେ ଅନ୍ୟଙ୍କ ପାଇଁ ପ୍ରେରଣା। ମ୍ୟାଡ଼ାମ୍, ଆମେ ଦେଖୁଛୁ ଆପଣଙ୍କର ଇଏ ସୁନ୍ଦର କେଶ ଏବଂ ୟାକୁ ଆଜି ଆପଣ ଦାନ କରୁଛନ୍ତି କ୍ୟାନସର ପେସେଣ୍ଟ ପାଇଁ। ଇଏ କେବେଠୁ ଇଏ ପ୍ରୟାସ ଆରମ୍ଭ ହୋଇଛି ବା ପୂର୍ବରୁ କେବେ ଦାନ କରିଛନ୍ତି ନା ଇଏ ପ୍ରଥମ ଥର ପାଇଁ?
ଆମେ 2021 ମସିହାରେ, ଆପଣ ଜାଣିଥିବେ ରାଜେଶ୍ୱରୀ ଭୂୟାଁ ଯିଏ ଓଡ଼ିଆ ମୁଭିରେ କାମ କରନ୍ତି, ସିଏ କ୍ୟାନ୍ସରରେ ଚାଲିଗଲେ। ସିଏ ପ୍ରଥମେ ଆମକୁ ଇନ୍ସପାୟାର କରିଥିଲେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ତାଙ୍କର ସ୍ମୃତିରେ ଆମେ ମଧ୍ୟ ଲେଖିଛୁ। ତାଙ୍କର ସ୍ମୃତିରେ, ତାଙ୍କର ଉଦ୍ଦେଶ୍ୟରେ, ସେ ମୋର ଭଲ ବନ୍ଧୁ ଥିଲେ, ତେଣୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଏଇଟା 3 ବର୍ଷରେ ଆଜି ପଦାର୍ପଣ କରିଛି। ପ୍ରତ୍ୟେକ ବର୍ଷ ଆମେ ପଠାଉଛୁ, କିନ୍ତୁ ଆଜି ପୁଣି ଆଉ ଥରେ ଟିକେ ଗଣମାଧ୍ୟମ ମାଧ୍ୟମରେ ଆମେ ଆଉ ଥରେ ସଚେତନତା କରିବା ପାଇଁ ଚାହୁଁଛୁ। ଯେଉଁ ମହିଳାମାନେ ଚାହୁଁଛନ୍ତି, ଯେଉଁ ମହିଳାମାନଙ୍କର କେଶର ଲମ୍ବା 12 ଇଞ୍ଚରୁ ଅଧିକ ଅଛି, ସେମାନେ ଦାନ କରିପାରିବେ। ଆଉ ଟିକେ କେଶର କଲର୍ ନ ହେବା ଭଲ, କାରଣ କେଶ ଯେଉଁ ସେମାନଙ୍କୁ ଲାଗିବ କଲର୍ କି ଷ୍ଟ୍ରେଟନିଂ ଯଦି ହେଇଥିବ, ସେ ଟିକେ ତାର କ୍ୱାଲିଟି ଖରାପ ହେଇଯାଏ। ତେଣୁ ଟିକେ କ୍ୱାଲିଟି ଭଲ ରହିଲେ ଭଲ।
ଇଏ ନିଜକୁ ଗୋଟେ ଆତ୍ମସନ୍ତୁଷ୍ଟି ଦିଏ ଯେ ମୁଁ ଅନ୍ୟ ଜଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆଜି କେଶଦାନ କରୁଛି।
ନିଶ୍ଚିତ ଭାବେ ଆପଣ କୌଣସି ଜିନିଷ ଆପଣ କେବେ ବି ଦାନ କଲେ ନା, ବିଦ୍ୟା ହେଉ, କୌଣସି ଅର୍ଥ ହେଉ, ଆପଣ ଖୁସି ଲାଗେ। ଠିକ୍ ସେମିତି ଆପଣ ଇଏ ଏକ ପ୍ରକାର ଦାନ, ଯେଉଁଟା ସାଧାରଣତଃ ସମସ୍ତେ କରିପାରିବେନି, କେବଳ ମହିଳାମାନେ ପାରିବେ। ଆଉ ପୁରୁଷମାନଙ୍କ ପକ୍ଷେ ତ ବହୁତ କଷ୍ଟ, ସମ୍ଭବ ହେଉଛି ବଟ୍ ବହୁତ କଷ୍ଟ। ତେଣୁ ଆମେ ଚେଷ୍ଟା କରିବୁ ଯେ ମହିଳାମାନେ ଯେଉଁମାନଙ୍କର ସୁନ୍ଦର କେଶ ଅଛି, କେଶର ଭଲ କ୍ୱାଲିଟି ଅଛି, ସେଟାକୁ କେଶ ଦାନ କରନ୍ତୁ, ଭଲ ଲାଗିବ, ନିଶ୍ଚିତ ଭାବରେ ଭଲ ଲାଗିବ। ମୁଁ ସବୁ ୟଙ୍ଗ ମାସ୍ ଯେଉଁମାନେ ଅଛନ୍ତି, ଜେନେରେସନ୍, ଯେଉଁମାନଙ୍କର ଭଲ କେଶ ଅଛି, ଟିକେ ଆମେ ସାକ୍ରିଫାଇସ୍ କଲେ ଅନ୍ୟ ମୁହଁରେ ଖୁସି ଦେଖିପାରିବା।
ନିଶ୍ଚିତ ଭାବରେ ଯଦି ଆମେ ସାକ୍ରିଫାଇସ୍ କରୁଛେ, ସାମାନ୍ୟ ସାକ୍ରିଫାଇସ୍ କରୁଛେ, ତାହା ଅନ୍ୟ ଜଣଙ୍କ ମୁହଁରେ ଖୁସି ଦେବ, ଅନ୍ୟ ଜଣଙ୍କୁ ଖୁସି ଦେବ। ଇଏ ଆପଣ ମଧ୍ୟ କେଶଦାନ କରିବା ପାଇଁ ଆସିଛନ୍ତି, ସ୍ୱେଚ୍ଛାକୃତ ଭାବରେ ଆସିଛନ୍ତି। ଇଏ କେଶକୁ ବଢ଼ିବା ପାଇଁ ଆପଣଙ୍କୁ ବୋଧେ ବହୁତ ସମୟ ଲାଗିଯାଇଥିବ।
ନିଶ୍ଚିତ ରୂପେ ମୋତେ କେଶକୁ ବଢ଼ାଇବା ପାଇଁ 2 ବର୍ଷ ଲାଗିଛି। ମୁଁ ବିଗତ 2 ବର୍ଷ ଧରି ଅନେଇ ବସିଛି କେଉଁଦିନ କେଶ ଦାନ କରିବି ଆଉ କର୍କଟ ରୋଗୀମାନଙ୍କ ମୁହଁରେ ହସ ଫୁଟାଇବି ଆଉ ମୋ ଚୁଟିରେ ମୁଁ ତାଙ୍କୁ ସଜେଇବି।
ଯେମିତି ଶୁଣୁଥିଲେ ଯେ ସେ ତାଙ୍କ ଚୁଟି କେଶ ଦାନ କରିକି ସେ ଅନ୍ୟ ମାନଙ୍କ ମୁହଁରେ, କ୍ୟାନସର ରୋଗୀଙ୍କ ମୁହଁରେ ହସ ଫୁଟେଇବେ ଏବଂ ସେମାନଙ୍କ ମୁହଁରେ ନିଶ୍ଚିତ ଭାବରେ ଇଏ ହସ ଫୁଟିବାର ପ୍ରୟାସ ଅନ୍ୟମାନଙ୍କ ପାଇଁ ପ୍ରେରଣା ଦେବ।